ଗଲା ମାନବିକତା, ହଜିଗଲା ମଣିଷ ପଣିଆ। ଶେଷରେ ପଡ଼ୋଶୀର ଲୋଲୁପ ଦୃଷ୍ଟିରୁ ବର୍ତ୍ତି ପାରିଲାନି କୁନି ଝିଅର ଶୈଶବ। ନେଉଳ ଦେଖେଇବାକୁ ଡାକି ନେଇ 8 ବର୍ଷର ନାବାଳିକାକୁ ବାଡ଼ି ପଟକୁ ଟେକି ନେଇ ଦୁଷ୍କର୍ମ କଲା ପଡ଼ୋଶୀ। ଆଉ ଦୁଷ୍କର୍ମ ବିଷୟରେ ଯଦି କୁନି ଝିଅଟି କାହାକୁ କୁହେ, ତେବେ ଜୀବନରୁ ମାରିଦେବାକୁ ଦେଲା ଧମକ। ଧମକ ଶୁଣି ଡରି ଯାଇଥିଲା କୁନି ଝିଅ, ଆଉ ଘରକୁ ଫେରି କାହାକୁ କିଛି ନ ଜଣେଇ ଚୁପ୍ ରହିବାକୁ ବାଧ୍ୟ ହେଇଥିଲା। ହେଲେ ଧୀରେ ଧୀରେ କୁନି ଝିଅଟିର ଦେହ ଖରାପ ହେବାକୁ ଲାଗିଲା। ଆଉ ଘର ଲୋକେ ଯେତେବେଳେ ତାକୁ ସ୍ଥାନୀୟ ମେଡିକାଲକୁ ନେଇଗଲେ, ସେତେବେଳେ ହେଲା ସବୁର ପର୍ଦ୍ଦାଫାଶ। ଦେହର ଯନ୍ତ୍ରଣାକୁ ସହି ନପାରି କୁନି ଝିଅଟି କହି ବସିଲା ଏମିତି ସତ, ଯାହା ଶୁଣିବା ପରେ ଘର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ହଁ ଆଜ୍ଞା, କେମିତି ଏତେ ନୃଶଂସ ହେଇପାରିଲା ପଡ଼ୋଶୀ ଜଣେ? ଶେଷରେ କାମନାର ନିଆଁରେ ଜାଳିଦେଲା 8 ବର୍ଷର କୁନି ଝିଅର ସବୁକିଛି। ଏମିତି ଏକ ଲୋମଟାଙ୍କୁରା ଘଟଣା ଘଟିଛି ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ। ନେଉଳ ଦେଖେଇବାକୁ ଡାକି ନେଇ 8 ବର୍ଷର ନାବାଳିକା ସହିତ ଦୁଷ୍କର୍ମ କରିଛି ପଡ଼ୋଶୀ।
ମୁଁ ତ ସେଦିନ ନଥିଲି, ଭୁବନେଶ୍ୱରରେ ଥିଲି। ଯାହା ମୋତେ ଖବର ପହଞ୍ଚିଲା ରାତି 10ଟାରେ, ସେତେବେଳକୁ ଭାଇ ଝିଆରିକି ନେଇକି ଆସି ପହଞ୍ଚି ସାରିଲେଣି କାଜୁଆଲିରେ। ଆଉ ତାପରେ ବି ଆମେ ଆସି ପହଞ୍ଚିଛୁ। ଆଉ ଯାହା ମୁଁ ଗାଁକୁ ଯାଇ ପରିସ୍ଥିତି ଯାହା ଶୁଣିଲି ଆଉ ଏଠିକାର ରିପୋର୍ଟ ଯାହା ପାଇଲୁ, ତାକୁ ନେଇ ବର୍ତ୍ତମାନ ଆମେ ଯେଉଁ ଏଫଆଇଆର୍ଟି ଭାଉଜ ଦେଇଛନ୍ତି, ସେ ଏଫଆଇଆର୍ ବଳରେ ବର୍ତ୍ତମାନ 4 ଦିନ ହେଲାଣି ବରୀ ପୋଲିସ ଖୋଜୁଛନ୍ତି ଏବଂ ତା ସପରିବାରକୁ ଆଜି ସୁଦ୍ଧା କଲେକ୍ଟ କରି ନେଇସାରିଛନ୍ତି।
ସୂଚନା ମୁତାବକ, ଗତ 23 ତାରିଖରେ ଅରକ୍ଷିତ ପରିଡ଼ା ନାମକ ଜଣେ ବ୍ୟକ୍ତି ଘର ପାଖରେ ଥିବା 8 ବର୍ଷର ନାବାଳିକାକୁ ନେଉଳ ଦେଖାଇବା ପାଇଁ ଡାକିଥିଲେ। ପରେ ନାବାଳିକାକୁ ଦୁଷ୍କର୍ମ କରିବା ସହ ଯଦି କାହାକୁ ଏହି କଥା କହିବୁ, ତେବେ ତୋତେ ଜୀବନରୁ ମାରିଦେବି ବୋଲି ଧମକ ଦେଇଥିଲେ। ଘରକୁ ଫେରିବା ପରେ ନାବାଳିକା ଜଣକଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ ପ୍ରଥମେ ଯାଜପୁର ଜିଲ୍ଲା ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର କହିବା ପରେ କୁନି ଝିଅକୁ ପଚାରିବାରୁ ନାବାଳିକା ଜଣକ ସମସ୍ତ ଘଟଣା ପରିବାର ଲୋକଙ୍କୁ କହିଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକ ଏସ୍ସିବି ବଡ଼ ମେଡିକାଲରେ ଗାଇନିଂ ୱାର୍ଡ ପଠାଇଥିଲେ ବାଲିଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର। ନାବାଳିକାର ସ୍ୱାସ୍ଥ୍ୟ ଖରାପ ଥିବାରୁ କଟକ ଏସ୍ସିବି ଗାଇନିଂ ୱାର୍ଡର ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଛି। ପରିବାର ଲୋକ ରାମଚନ୍ଦ୍ରପୁର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଏପଟେ ପରିବାର ଲୋକ ତୁରନ୍ତ ଦୋଷୀକୁ ଗିରଫ କରି ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ ବୋଲି ଦାବି କରିଛନ୍ତି।
ଏଇଟା ଗୋଟେ ଘଟଣା ଘଟିଛି ଯୋଉଟା ରାମଚନ୍ଦ୍ରପୁର ଆମର ବରୀ ଏରିଆର ଯାଜପୁର ଡିଷ୍ଟ୍ରିକ୍ଟରୁ। ଜିନିଷଟି ହେଉଛି କ'ଣ, 58 ବର୍ଷର ଗୋଟେ ଲୋକଟେ, ସିଏ ଆମର ଗୋଟେ 8 ବର୍ଷର ଝିଅ ସହିତ ଦୁଷ୍କର୍ମ କରିଛି। ତେଣୁ ବର୍ତ୍ତମାନ ଆମର ନ୍ୟାୟଟା ଆକ୍ଚୁଆଲି ବହୁତ ମାନେ ଡେରି ହେଇଯାଉଛି। ସେ ଲୋକଟା ଧରା ପଡ଼ି ପାରିଥାନ୍ତା, କିନ୍ତୁ ପୋଲିସର କୌଣସି ନା କୌଣସି ଗୋଟେ ଭୁଲ ଭଟକା କାରଣ ଯୋଗୁଁ ସେ ଧରା ପଡ଼ିନି। ବର୍ତ୍ତମାନ କେବେଠୁ ଏଫଆଇଆର ଦିଆ ହେଇସାରିଲାଣି। ରାମଚନ୍ଦ୍ରପୁର ଥାନାରେ ଦିଆହେଇଥିଲା, ତାଙ୍କ ଘର ଲୋକଙ୍କ ତରଫରୁ ଦିଆହେଇଥିଲା।
କେବେ ଘଟିଥିଲା ଏ ଘଟଣା?
ଏଟା ହଉଛି 23 ତାରିଖର ଘଟଣା।
ଆଚ୍ଛା, 23 ତାରିଖ, ଆଜି 26 ତାରିଖ ହେଲାଣି।
26 ତାରିଖ ହେଲାଣି। ବୋଧେ ସେମାନେ ଯୋଉ ବାତ୍ୟା ପାଇଁ ଟିକେ ବୋଧେ ବ୍ୟସ୍ତ ଥିବେ କି କ'ଣ ଥିବେ, କିନ୍ତୁ ଯେତେବେଳେ ସେମାନେ ତାଙ୍କ ଘର ଲୋକଙ୍କୁ ଧରି ପାରୁଛନ୍ତି, କିନ୍ତୁ ସେଇଠି ସେଇ ଲୋକଟି ଅଛି, ସେଇ ଲୋକଟାକୁ କେମିତି ଛାଡ଼ି ଦଉଛନ୍ତି?
କଟକରୁ ସୁବ୍ରତ ଦାସଙ୍କ report, Odisha Bhaskar.
The Homemakers.